ରାଜ୍ୟର ବରିଷ୍ଠ ଚିକିତ୍ସକ ଡକ୍ଟର ନିରୋଜ ମିଶ୍ର ମଧ୍ୟ କହିଛନ୍ତି ଯେ ବିଦେଶ ଗସ୍ତ କରିବାକୁ ହେଲେ WHO ଦ୍ୱାରା ଅନୁମୋଦିତ ଭ୍ୟାକ୍ସିନ୍ ନେଇଥିବା ଜରୁରୀ। ଭାରତରେ କେବଳ କୋଭିସିଲ୍ଡ ଟିକାକୁ ଏହି ଅନୁମୋଦନ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଦେଶୀ ଟିକା କୋଭାକ୍ସିନ୍ କିମ୍ବା ରଷିଆ ଟିକା ସ୍ପୁଟନିକ୍ ଭି ଡବ୍ଲ୍ୟୁଏଚ୍ଓର ଅନୁମୋଦନ ପାଇନାହାନ୍ତି।
ଯଦି ଆମେ ଫରେନ୍ ଟ୍ରାଭେଲ୍ କରିବା, ଆମର WHO accepted କି ଇଣ୍ଟରନ୍ୟାସନାଲ୍ ଆକ୍ସେପ୍ଟେଡ୍ ଭ୍ୟାକ୍ସିନ୍ ଆମର ଦରକାର। ଆମର ସେ ଗୋଟିଏ ଭ୍ୟାକ୍ସିନ୍ ଯେଉଁଟା ଆମର ଇଣ୍ଡିଆରେ ବର୍ତ୍ତମାନ ଚାଲିଛି, ସେଟା ହେଉଛି କୋଭିସିଲ୍ଡ। ବାକି କୋଭାକ୍ସିନ୍ ଏବଂ ସ୍ପୁଟନିକ୍ ଭି ବି WHO approve ନୁହେଁ। ତେଣୁ ତାକୁ ନେଲା ପରେ ବି ଆପଣ ସେ ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ନେଇ ବାହାରକୁ ଯାଇପାରିବେ ନାହିଁ। ବାହାରକୁ ଟ୍ରାଭେଲ୍ କରିବାକୁ ହେଲେ ଆପଣଙ୍କର କୋଭିସିଲ୍ଡର ଭ୍ୟାକ୍ସିନେସନ୍ର ସାର୍ଟିଫିକେଟ୍ ଦରକାର।
ସାର୍, ଏମିତି କିଛି ରହିଛି କି ଆଉ ବିଦେଶ ଯିବାକୁ ହେଲେ ନିହାତି କ୍ରମରେ କୋଭାକ୍ସିନ୍ ଯେଉଁମାନେ ନେଇଥିବେ, ସେମାନେ ବିଦେଶକୁ ଯାଇପାରିବେ ନାହିଁ?
ନା, ସେ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ଟା ବାହାରେ ଆକ୍ସେପ୍ଟେଡ୍ ହେବନି, କାରଣ ଏପର୍ଯ୍ୟନ୍ତ WHO approve କରିନି ସେ ଭ୍ୟାକ୍ସିନ୍ଟାକୁ। ତେଣୁ ଯେହେତୁ ଇଣ୍ଟରନ୍ୟାସନାଲ୍ ଆପ୍ରୁଭାଲ୍ ନାହିଁ ତାର, ତେଣୁ ସେ ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ଥିଲେ ବି ଆପଣ ସେମାନେ ବାହାରକୁ ଆଲାଉ କରିବେନି ବାହାର କଣ୍ଟ୍ରି।
ଆଗକୁ ଏହା ହେଇପାରିବ ନା ଏବାର ଚାନ୍ସେସ୍ ଅଛି ନା ନାହିଁ?
ସେଟା ଅଛି, କିନ୍ତୁ ସେମାନେ କ'ଣ ପାଇଁ ଡିଲେ କରୁଛନ୍ତି? ତାଙ୍କର ଫେଜ୍ 3 ଟ୍ରାଏଲ୍ ଯେଉଁଟା ମେନ୍ ଟ୍ରାଏଲ୍ ବେସିସ୍ରେ ସେମାନଙ୍କର ଆମ ରେକମେଣ୍ଡେସନ୍ ରହିବା କଥା ଭ୍ୟାକ୍ସିନ୍ଟା, ତା ଡାଟା ସେମାନେ ଏପର୍ଯ୍ୟନ୍ତ ପବ୍ଲିଶ କରିନାହାନ୍ତି। ତେଣୁ ସେଟା ପବ୍ଲିଶ ମାନେ ଆଗେ ପିଅର ରିଭ୍ୟୁ ହେବ, ତାପରେ ଗୋଟେ ରେସ୍ପେକ୍ଟେଡ୍ ଜର୍ନାଲରେ, ଗୋଟେ ଇଣ୍ଟରନ୍ୟାସନାଲ୍ ଜର୍ନାଲରେ ସେଟା ପବ୍ଲିଶ ହେବ। ସେଟା ହେଲା ପରେ ଯାଇକି WHO ତାର ଆପ୍ରୁଭାଲଟା ଦେବ। ତେଣୁ ଯେହେତୁ ଏପର୍ଯ୍ୟନ୍ତ ଡାଟା ହିଁ ପବ୍ଲିଶ ହେଇନାହିଁ, ତେଣୁ ସେଇଥିଲାଗି WHO ତାର ଆପ୍ରୁଭାଲଟା ଡିଲେ କରୁଛି।